ପ୍ରଥମ ସପ୍ତାହରେ ଦିଲ୍ଲୀ ପୋଲିସ ତିହାଡ଼ ଜେଲର ଏକ କଲ୍ ଇଣ୍ଟରସେପ୍ଟ କରିଥିଲା। କିନ୍ତୁ ଏହି କଲ୍ ସାମାନ୍ୟ ନଥିଲା। ରିପୋର୍ଟ କହୁଛି, ଜଣେ କଏଦୀ ନିଜର ସମ୍ପର୍କୀୟଙ୍କ ସହିତ କଥା ହେଉଥିବା ବେଳେ ନିଜ ପାଇଁ ଆବଶ୍ୟକ ଖାଦ୍ୟ ବା ଅନ୍ୟ କୌଣସି ସାମଗ୍ରୀ ବରାଦ କରିନଥିଲା, ବରଂ ମାଗିଥିଲା ଏକ ଥର୍ମୋମିଟର, ଯାହାକୁ ଆମେ ଶରୀରର ତାପମାତ୍ରା ମାପିବା ପାଇଁ ବ୍ୟବହାର କରିଥାଉ। ଘଟଣାକୁ ନେଇ ପୋଲିସକୁ ସନ୍ଦେହ ହେଲା ଏବଂ ଘଟଣାକୁ ବୁଝିବା ପାଇଁ ପୋଲିସ ଗୁଗୁଲର ସହାୟତା ନେଲା ଏବଂ ଗୁଗୁଲ ସର୍ଚ୍ଚ ପରେ ଯାହା ସାମ୍ନାକୁ ଆସିଲା, ପୋଲିସର ହୋସ୍ ଉଡ଼ିଗଲା। ଘଟଣାର ତଦନ୍ତ ପାଇଁ ଏକ ବିଶେଷ ଟିମ୍ ଗଠନ କରାଗଲା ଏବଂ ପୋଲିସ ଘଟଣାର ପର୍ଦ୍ଦାଫାଶ ମଧ୍ୟ କଲା। ତଦନ୍ତରୁ ଜଣାପଡ଼ିଲା ଯେ ଜେଲ୍ ମଧ୍ୟରେ ଦୁଇ ଜଣ ଆତଙ୍କବାଦୀ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ରଚିଥିଲେ। ଏମାନଙ୍କ ଟାର୍ଗେଟରେ ଥିଲେ ତିହାଡ଼ ଜେଲରେ କଏଦ ହୋଇଥିବା ଦିଲ୍ଲୀ ଦଙ୍ଗାର ଦୁଇ ଅଭିଯୁକ୍ତ। ତେବେ କିଏ ଏହି ଦୁଇ ଆତଙ୍କବାଦୀ? ପୋଲିସ କଲ୍ କରିଥିବା ସାହିଦ ଏବଂ କଲ୍ ରିସିଭ୍ କରିଥିବା ଅସଲମ ଉପରେ କଡ଼ା ନଜର ଦିଆଗଲା। ରିପୋର୍ଟ କହୁଛି, ସାହିଦ କୌଣସି ସାଧାରଣ କଏଦ ନୁହେଁ। ସେ ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗରେ ଜେଲରେ ବନ୍ଦ ଥିଲା। 2015ରେ ସେ ତାର ଏକ ବନ୍ଧୁ ସହିତ ମିଶି ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ନିର୍ମମ ଭାବରେ ହତ୍ୟା କରିଥିଲା। କେବଳ ସେତିକି ନୁହେଁ, ଘଟଣାର ପ୍ରତ୍ୟକ୍ଷଦର୍ଶୀ ମହିଳାଙ୍କର ଦୁଇ ପିଲାଙ୍କୁ ମଧ୍ୟ ଛାଡ଼ି ନଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଔଷଧ ଦୋକାନରୁ ପ୍ରାୟ 100ଟି ଥର୍ମୋମିଟର କିଣିଥିବା ଖୁଲାସା କରିଥିଲା ଅସଲମ। ଥର୍ମୋମିଟରକୁ ବେଆଇନ କାର୍ଯ୍ୟରେ ବ୍ୟବହାର କରିବାର ପ୍ରଶିକ୍ଷଣ ସେ ଗୁଗଲରୁ ନେଇଥିଲା। 100ଟି ଥର୍ମୋମିଟରରୁ ବାହାର କରିଥିବା ପାରଦକୁ ବ୍ୟବହାର କରି ହତ୍ୟା କରାଯାଇଥାନ୍ତା। କିନ୍ତୁ କାହାର ହତ୍ୟା ହେବାକୁ ନେଇ ଏତେ ପ୍ରସ୍ତୁତି ଚାଲିଥିଲା, ସେ ବିଷୟରେ ଜାଣିନଥିବା କହିଲା ଅସଲମ। ଆଇଏସ୍ ଆତଙ୍କବାଦୀଙ୍କ ଇସାରାରେ ଷଡ଼ଯନ୍ତ୍ର ରଚିଥିଲେ ଏହି ଦୁଇ କଏଦୀ। ଏହାପରେ ସାହିଦକୁ ରିମାଣ୍ଡରେ ନେବା ପାଇଁ କୋର୍ଟକୁ ଅନୁମତି ମାଗିଥିଲା ସ୍ପେଶାଲ ସେଲ୍। ପଚରାଉଚରା ସମୟରେ ସେ କହିଲା ଯେ ସେ ଅଜିମ ହୁସେନ ଏବଂ ଅବଦୁଲ ସାମି ନାମକ ଦୁଇ କଏଦୀଙ୍କ ସଂସ୍ପର୍ଶରେ ଆସି ଏଭଳି ନିଷ୍ପତ୍ତି ନେଇଥିଲା। ସେମାନେ ଏହି ଷଡ଼ଯନ୍ତ୍ର ପାଇଁ ତାକୁ ଭଡ଼କାଇଥିଲେ। ଲକ୍ଷ୍ୟ ଥିଲା ଗତବର୍ଷ ଦଙ୍ଗାରେ ମସଜିଦକୁ କ୍ଷତିଗ୍ରସ୍ତ କରିବା ସହିତ ତାଙ୍କ ସମ୍ପ୍ରଦାୟର କିଛି ଲୋକଙ୍କ ଜୀବନ ନେଇଥିବା ଏହି କଏଦୀମାନଙ୍କୁ ହତ୍ୟା କରିବା। ଆଇଏସ୍ର ବିଚାରଧାରା ଦ୍ୱାରା ସେ ପ୍ରଭାବିତ ବୋଲି କହିଥିଲା। ପ୍ଲାନ୍ ମୁତାବକ ସମସ୍ତ କଏଦୀ ଏକତ୍ରିତ ହୋଇଥିବା ସ୍ଥାନରେ ଝଗଡ଼ା କରି ଦୁଇ କଏଦୀଙ୍କ ଶରୀରରେ ପାରଦକୁ ପ୍ରବେଶ କରାଯାଇଥାନ୍ତା। ପୋଲିସ ସାମି ଏବଂ ଅଜିମ ହୁସେନଙ୍କୁ ପଚରାଉଚରା କରୁଛି। ଜେଲ୍ ନମ୍ବର 3ରେ ଏକାଠି ହେବା ସମୟରେ ଷଡ଼ଯନ୍ତ୍ରକୁ ସଫଳ ରୂପ ଦେବା ପାଇଁ ଯୋଜନା କରିଥିଲେ ଏମାନେ। ଏମାନଙ୍କ ସହିତ ଜଣେ ଡାକ୍ତର ସାମିଲ ଥିବା ମଧ୍ୟ କୁହାଯାଏ। ପାରଦ କିଭଳି ବିଷ ଭଳି କାମ କରେ, ସେହି ଡାକ୍ତରଙ୍କଠାରୁ ଶୁଣିଥିଲେ। ତିହାଡ଼ ଜେଲ୍ ପ୍ରଶାସନ ଏବେ ଏହି ଆତଙ୍କବାଦୀଙ୍କ ଉପରେ କଡ଼ା ନଜର ରଖିଛି। ରିପୋର୍ଟ କହୁଛି, ଏନ୍ଆଇଏ ଅବଦୁଲକୁ 2015ରେ ଗିରଫ କରିଥିବା ବେଳେ ଅଜିମ ହୁସେନ 2016ରେ ଗିରଫ ହୋଇଥିଲା।